ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। 15 ତାରିଖ ସୁଦ୍ଧା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ଘୋଷଣା ସମ୍ଭାବନା ଥିବା ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି। ଆସନ୍ତାକାଲି ସ୍କ୍ରିନିଂ କମିଟି ବୈଠକ ରହିଛି ଏବଂ ରବିବାର ସିଇସି ବୈଠକ ବସିବ। ବୈଠକରେ ହିଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆହୁରି 13ଟି ଲୋକସଭା ଏବଂ 98 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ବାକି ଅଛି। ଟିକେଟ ଘୋଷଣା ହୋଇନଥିବା ଆସନଗୁଡ଼ିକ ପାଇଁ ମାନସ ମନ୍ଥନ ଚାଲିଛି।
ମ୍ୟାକ୍ସିମମ୍ ସିଟ୍ ଯାକ ବର୍ତ୍ତମାନ କ୍ଲିୟର କରିବା ପାଇଁ ଆସନ୍ତାକାଲି ସ୍କ୍ରିନିଂ କମିଟି ବସିବାର କାର୍ଯ୍ୟକ୍ରମ ରହିଛି। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଇନଚାର୍ଜ ମଧ୍ୟ ସେଠି ପହଞ୍ଚିଲେଣି। କାଲି ସିଇସିରେ ଯେଉଁଟା ଡିସ୍କସନ୍ ହେବ, ସେ ହିସାବରେ ସବୁ ନେକ୍ସଟ ଡେରେ। କାଲି ସ୍କ୍ରିନିଂ ଅଛି, ପରଦିନ ସିଇସି ଅଛି। ଜନସାଧାରଣ ଯାହା ବି ହଉ କଂଗ୍ରେସ ପ୍ରତି ଅପେକ୍ଷା କରିଛନ୍ତି ଯେ କିଏ ହେଲେ କ୍ୟାଣ୍ଡିଡେଟ୍ ଠିକ୍ ହେବ, ଲଢ଼େଇ ହେବ। ଗୋଟେ ରହିଛି ସେ ସମସ୍ତଙ୍କର ଯେ କେମିତି ଫାଇଟ୍ ହେବ, କେଉଁ ଜାଗାରେ ହେବ, କ୍ୟୁରିଓସିଟିଟା ବଢ଼ି ବଢ଼ିକରି ଚାଲିଛି। ଏନିୱେ, ଅତି ଆମେ 15 ତାରିଖ ସୁଦ୍ଧା ଆମେ ଏସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 15 ତାରିଖ ସୁଦ୍ଧା କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ସାମ୍ନାକୁ ଆଣିବ, କିନ୍ତୁ ଟିକେଟ ଘୋଷଣା ବିଳମ୍ବକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଭଳି କ୍ଷେତ୍ରରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, 9ରୁ 90 ଯେଉଁ କଥା କୁହାଯାଇଥିଲା ସିଟ୍ ହାତେଇବ କଂଗ୍ରେସ, 49 ବିଧାନସଭା 8 ଲୋକସଭାରେ କିଭଳି ଭାବରେ ଏ ଫର୍ମୁଲା ପୂରଣ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ କେତେ ଶୀଘ୍ର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ?
ଯାହା ଆପଣ ଶୁଣୁଥିଲେ ନଳିନୀ, ପିସିସି ସଭାପତି ଆଜି ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ରହିଛି ସ୍କ୍ରିନିଂ ଏବଂ ତା ପରଦିନ ଅର୍ଥାତ୍ ରବିବାର ଦିନ ବସିବ ସିଇସି ମିଟିଂ ଏବଂ ପ୍ରାୟ ସୋମବାର ଦିନ ଅର୍ଥାତ୍ 15 ତାରିଖ ଦିନ କିଛି ଟିକେଟ ଆସିବ, ଅର୍ଥାତ୍ 60ଟି ଟିକେଟ ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶରତ ପଟ୍ଟନାୟକ। ଯାହା କୁହାଯାଉଛି ଯେ ବିଜେଡି ବିଜେପି ଅଲରେଡି ମଇଦାନକୁ ଓହ୍ଲେଇ ସାରିଲେଣି, ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ପୂର୍ବରୁ ଯେତେବେଳେ ଇଲେକ୍ସନ ହେଇନଥିଲା, ଇଲେକ୍ସନର 5-6 ମାସ ପୂର୍ବରୁ କଂଗ୍ରେସ ସବୁବେଳେ ନାରା ଦଉଥିଲା 9ରୁ 90 ଏବଂ ଆଗୁଆ ଟିକେଟ ଘୋଷଣା କରିବ। ଯିଏକି ଅଜୟ କୁମାର ରହିଛନ୍ତି ଓଡ଼ିଶା ପ୍ରଭାରୀ କଂଗ୍ରେସର, ସିଏ ମଧ୍ୟ କହିଥିଲେ ଯେ ଆଗୁଆ ଟିକେଟ ଘୋଷଣା କରାଯିବ। ଇଏ ନିହାତି କୋଉଠି ନା କୋଉଠି ପ୍ରାର୍ଥୀମାନଙ୍କୁ ନିରାଶ କରୁଛି ଏବଂ କିଏ ଦ୍ୱନ୍ଦ୍ୱରେ ଅଛନ୍ତି, କିଏ ଟିକେଟ ପାଇବ, କିଏ ଟିକେଟ ନ ପାଇବ। ଯାହା ଶୁଣାଯାଉଛି ଯେ ସେତିକି ପ୍ରାର୍ଥୀ ମଧ୍ୟ ନାହାନ୍ତି ଯାହାକୁ ଟିକେଟ ଦିଆଯାଇ ପାରିବ ଏବଂ ୱିନିଂ କାପାବିଲିଟି ଯାହା ପାଖରେ ଅଛି ସେମାନଙ୍କୁ ଟିକେଟ ଦିଆଯାଉ ବୋଲି ଶରତ ପଟ୍ଟନାୟକ ଆଗରୁ କହିଛନ୍ତି। କିନ୍ତୁ କଥା ହେଉଛି ପ୍ରଗମନ ଆପ୍ରେ ଯୋଉ ପ୍ରାର୍ଥୀମାନେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ସେଇଥିପାଇଁ ପଛରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସର ବହୁ ବଡ଼ ନେତା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ଯାହାକି କୁହାଯାଉଛି ଯେ କେବଳ କହିବାକୁ ଗଲେ ଯେ କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା ଏବଂ ଜୟପୁରରେ ଆମର ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେଇ ଦୁଇଟି ଟିକେଟ ଅଲମୋଷ୍ଟ କନଫର୍ମ କହିଲେ ହେବ, ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କୁହାଯାଉଛି। ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି ସନ୍ତୋଷ ସିଂ ସାଲୁଜା ଏବେ ବି ମାନେ ପାଇପଲାଇନରେ ଅଛନ୍ତି ବିଜେଡିକୁ ଆସିବା ପାଇଁ। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ କଂଗ୍ରେସ ତାର ଦଳ ସଜାଡ଼ିବ ଏବଂ ମଇଦାନକୁ ଓହ୍ଲେଇବ ସେ ଏକ ବଡ଼ ପ୍ରଶ୍ନ। ଆଉ ମାତ୍ର କମ ଦିନ ରହିଲା, ଆଉ 6ରୁ 7 ଦିନ ରହିଲା ନୋମିନେସନ ଫାଇଲ କରିବାରୁ ପ୍ରଥମ ପର୍ଯ୍ୟାୟର ଇଲେକ୍ସନ ମେ ମାସରେ ହେବ।
ସମୀକ୍ଷା, ପ୍ରାର୍ଥୀ ଘୋଷଣା ନ କରିବା ପଛର ଇଏ ଗୋଟେ ବଡ଼ କାରଣ ହୋଇପାରେ କି ଯେ ଦଳ ଡିଆଁକୁ ଟିକେ ଅଧିକ ଭରସା କରୁଛି କଂଗ୍ରେସ?
ତେଣୁ
କାରଣ ବିଗତ ଦିନରେ ଆମେ ଦେଖିଥିଲେ ଯେ ଯେତେବେଳେ କୁହାଯାଉଥିଲା ଯେ ହୁଏତ ବିଜେଡି ବିଜେପି ଆଗରୁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ ଏବଂ ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା କରାଗଲା ସେଥିରୁ ଅଧିକ ଫାଇଦା ନେବା ପାଇଁ କଂଗ୍ରେସ ଅନେଇ ବସିଲା। ଇଏ ସବୁ ଭିତରେ ଦଳ ଡିଆଁ ଉପରେ ଟିକେ ଅଧିକ ଆସ୍ଥା ପ୍ରକଟ କରିଛି କି କଂଗ୍ରେସ, ଯେଉଁଥିପାଇଁ ବିଳମ୍ବ ହେଉଛି ବୋଲି ଆମେ କହିପାରିବା?
ଏ ପ୍ରଶ୍ନ ମଧ୍ୟ ଆମେ ଶରତ ପଟ୍ଟନାୟକ ପିସିସି ସଭାପତି ତାଙ୍କୁ ମଧ୍ୟ ପଚାରିଥିଲୁ, ଦଳଡିଆଙ୍କୁ ଅପେକ୍ଷା କରୁଛନ୍ତି କି? ଗତକାଲି ଆପଣ ଦେଖିଥିବେ ଯେ ବୁଲୁ ପଟ୍ଟନାୟକ ଅର୍ଥାତ୍ ଅସିତ ପଟ୍ଟନାୟକ ଯୋଗଦେଲେ ବିଜେଡି ଛାଡ଼ିକି କଂଗ୍ରେସରେ ଏବଂ ଯେମିତି ଶୁଣାଯାଉଛି ସନ୍ତୋଷ ଜେନା ଯିଏକି ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ ସେ ମଧ୍ୟ କଂଗ୍ରେସକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ନିହାତି ଭାବରେ କୋଉଠି ନା କୋଉଠି ଦଳ ପାଖରେ ସେତିକି ପ୍ରାର୍ଥୀ ନାହିଁ, ଯାହାଫଳରେ କି ସେମାନେ ଦଳ ଡିଆଁକୁ ଅପେକ୍ଷା ନିଶ୍ଚିତ ଭାବରେ କରୁଛନ୍ତି, କାହିଁକିନା ଆଉ ମାତ୍ର 30ଟି ଟିକେଟ ବିଜେଡି ଘୋଷଣା କରିବ ଏବଂ 35ଟି ଟିକେଟ ବିଜେପି ଘୋଷଣା କରିବ। ତେଣୁ ମୋଟାମୋଟି ଭାବେ ଏଇ ଦୁଇଟି ଦଳ କାହାକୁ ଟିକେଟ ଦଉଛନ୍ତି ସେ ନେଇ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ଅପେକ୍ଷା କରିଛି ଯେ ଆସିଲେ ହୁଏତ ଦଳ ହେଉଛି ଯୋଉ 9ରୁ 90 ଦେଇଥିଲା ନାରା, ସେଥିରେ ସେ ସଫଳ ହେଇପାରିବ।
ନାରା।
କିନ୍ତୁ ଯାହା ଜଣାପଡୁଛି, ଅଧିରାଜ ପାଣିଗ୍ରାହୀ ଖଡ଼ିଆଳ ଛାଡ଼ିଲା ପରେ ଏବଂ ଅଂଶୁମାନ ମହାନ୍ତି ରାଜନଗର ଛାଡ଼ିବା ପରେ କୋଉଠି ନା କୋଉଠି କଂଗ୍ରେସ ନିଶ୍ଚିତ ଭାବରେ ନିରାଶ ହେଇଛି ଏବଂ କଂଗ୍ରେସ ନୂଆ ନେତା ଖୋଜୁଛି, ଯେଉଁମାନେ କି ଏଇ ଇଲେକ୍ସନ 2024 ନିର୍ବାଚନରେ ସେମାନଙ୍କର ଜିତାପଟ ରଖିପାରିବେ ଏବଂ ଟିକେ ଭଲ ରେଜଲ୍ଟ ପାଇବେ। ନାଇଁ ତ ନାଇଁ କଂଗ୍ରେସ ପୁରା ମୂଳପୋଛ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇ ଡରଟା ଯେହେତୁ ପିସିସି ସଭାପତି ବା ଏଆଇସିସିର ରହିଛି, ତେଣୁ ନିହାତି ଭାବରେ ସେ ଭଲ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ଏବଂ ଭଲ କ୍ୟାଣ୍ଡିଡେଟ୍ ଦେବେ ବୋଲି ପ୍ରାର୍ଥୀମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେବେ ବୋଲି ଆଶା କରାଯାଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯିଏକି ସୂଚନା ରଖୁଥିଲେ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ। କାରଣ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିନାହିଁ, କେବଳ ଫାଷ୍ଟ ଫେଜ୍ରେ କିଛି ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ବର୍ତ୍ତମାନ ସମୟରେ 15 ତାରିଖ ଭିତରେ ହିଁ ଆଉ କିଛି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ ବୋଲି ପିସିସି ସଭାପତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।